ଜୟ ଶ୍ରୀକୃଷ୍ଣ। ମୁଁ କମଳିନୀ ଦେବୀ। ମୋର କବିତାର ଶୀର୍ଷକ-ଲବଣୀ ମୁଁ ଖାଇନାହିଁ। ଏଇଟା ମୁଁ କୃଷ୍ଣ ଯଶୋଦାଙ୍କୁ ନେଇକି ଲେଖିଛି ମୋର କବିତାଟା। ଗୋପୀମାନଙ୍କର ଅଭିଯୋଗ ଆସିଛି ଯଶୋଦା ମାଆଙ୍କ ନିକଟକୁ, କାହ୍ନୁ ଆମ ଘରକୁ ଯାଇକି ଲହୁଣୀ ଖାଇ ଦେଉଛି, ଦଧି ଚୋରି କରୁଛି, ବସ୍ତ୍ର ଚୋରି କରୁଛି। ସେ ଅଭିଯୋଗକୁ କୃଷ୍ଣ ନିଜେ ଖଣ୍ଡନ କରିଛନ୍ତି, ତାକୁ ମୁଁ କାବ୍ୟ ରୂପ ଦେଇଛି। ମୋର କବିତାର ଶୀର୍ଷକ-ଲବଣୀ ମୁଁ ଖାଇନାହିଁ। ମା ଗୋ ମା, ମା ଗୋ ମା, ଲବଣୀ ମୁଁ ଖାଇ ନାହିଁ। ମା ଗୋ ମା, ମା ଗୋ ମା, ଲବଣୀ ମୁଁ ଖାଇ ନାହିଁ। ମିଛରେ ଭଣ୍ଡନ୍ତି ଗୋପୀମାନେ ଆସି, ମିଛରେ ଭଣ୍ଡନ୍ତି ଗୋପୀମାନେ ଆସି, ପାରନ୍ତିନି ଜମା ସହି। ମା ଗୋ ମା, ମା ଗୋ ମା, ଲବଣୀ ମୁଁ ଖାଇ ନାହିଁ। ସୁଦାମ ସୁବଳ ମଧୁମଙ୍ଗଳକୁ ପଚାର ପଚାର ଯାଇ, ବିନା ଦୋଷେ ମୋତେ ଦଣ୍ଡ ଦେଉଛନ୍ତି, ବିନା ଦୋଷେ ମୋତେ ଦଣ୍ଡ ଦେଉଛନ୍ତି, ତୁମ ଆଗେ ମିଛ କହି। ସୁଦାମ ସୁବଳ ମଧୁମଙ୍ଗଳକୁ ପଚାର ପଚାର ଯାଇ, ବିନା ଦୋଷେ ମୋତେ ଦଣ୍ଡ ଦେଉଛନ୍ତି, ତୁମ ଆଗେ ମିଛ କହି। କାହା ଘରକୁ ମୁଁ ଯାଇନଥାଏ ଗୋ, କାହା ଘରକୁ ମୁଁ ଯାଇନଥାଏ ଗୋ, ଗୋପୀ ନ ଡାକିଲେ ସତେ। ନିମନ୍ତ୍ରଣ ମୋତେ କରନ୍ତି ସଭିଏଁ, ନିମନ୍ତ୍ରଣ ମୋତେ କରନ୍ତି ସଭିଏଁ, ଗେଲ କରିବାକୁ ମୋତେ। କାହା ଘରକୁ ମୁଁ ଯାଇନଥାଏ ଗୋ, ଗୋପୀ ନ ଡାକିଲେ ସତେ। ନିମନ୍ତ୍ରଣ ମୋତେ କରନ୍ତି ସଭିଏଁ, ଗେଲ କରିବାକୁ ସତେ। ତାଙ୍କ କଥାରେ ମୁଁ ଭୁଲି ଯାଇଥାଏ, ଏବେ କହୁଛନ୍ତି ଚୋର। ତାଙ୍କ କଥାରେ ମୁଁ ଭୁଲି ଯାଇଥାଏ, ଏବେ କହୁଛନ୍ତି ଚୋର। ଗୋପବାଳୀମାନେ ଅନେକ ଚତୁରୀ, ଗୋପବାଳୀମାନେ ଅନେକ ଚତୁରୀ, ତାଙ୍କ କଥାକୁ ନ ଧର। ବସିଥିଲି ମୁହିଁ କଦମ୍ବ ଶାଖାରେ, ବସିଥିଲି ମୁହିଁ କଦମ୍ବ ଶାଖାରେ, ସମୀର ତ ବହୁଥିଲା। ଗୋପୀ ସ୍ନାନ କାଳେ ବସନ ଉଡ଼ିଣ ବୃକ୍ଷ ଶାଖାରେ ରହିଲା। ବସିଥିଲି ମୁହିଁ କଦମ୍ବ ଶାଖାରେ, ବସିଥିଲି ମୁହିଁ କଦମ୍ବ ଶାଖାରେ, ସମୀର ତ ବହୁଥିଲା। ଗୋପୀ ସ୍ନାନ କାଳେ ବସନ ଉଡ଼ିଣ ବୃକ୍ଷ ଶାଖାରେ ରହିଲା। କହ ମା ମୋର କିବା ଦୋଷ ଭଲା, କହ ମା ମୋର କିବା ଦୋଷ ଭଲା, ଦଧି ବସନ ତ ଚୋରି କଲା। ମିଛରେ କହନ୍ତି ଏ ଗୋପ ଗୁଆଳି, ମିଛରେ କହନ୍ତି ଏ ଗୋପ ଗୁଆଳି, ତୁଛାଟାରେ କରି ହାଲା। କହ ମା ମୋର କିବା ଦୋଷ ଭଲା, ଦଧି ବସନ ତ ଚୋରି କଲା। ମିଛରେ କହନ୍ତି ଏ ଗୋପ ଗୁଆଳି, ତୁଛାଟାରେ କରି ହାଲା, ତୁଛାଟାରେ କରି ହାଲା। ମା ଗୋ ମା, ମା ଗୋ ମା, ଲବଣୀ ମୁଁ ଖାଇ ନାହିଁ। ମିଛରେ ଭଣ୍ଡନ୍ତି ଗୋପୀମାନେ ଆସି, ମିଛରେ ଭଣ୍ଡନ୍ତି ଗୋପୀମାନେ ଆସି, ପାରନ୍ତିନି ଜମା ସହି। ମା ଗୋ ମା, ମା ଗୋ ମା, ଲବଣୀ ମୁଁ ଖାଇ ନାହିଁ, ଲବଣୀ ମୁଁ ଖାଇ ନାହିଁ। ଜୟ ଶ୍ରୀକୃଷ୍ଣ।